ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ? What is the name of the virus that fool a user into downloading and executing them by pretending to be useful application? ଦେଖନ୍ତୁ ପିଲା, ବିଷୟ କ'ଣ ହେଇଥାଏ ଦେଖିଥିବେ ଆପଣଙ୍କର ବେଲେ ବେଲେ କ'ଣ ହେଇଥାଏ, ଅଟୋମେଟିକ୍ ଗୋଟେ କୌଣସି ଆପଣଙ୍କର ସଫ୍ଟୱେର୍ ଡାଉନଲୋଡ଼ କରୁଛନ୍ତି କିମ୍ବା କୌଣସି ସଙ୍ଗ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ପିଲାମାନେ ଫୁଲ୍ ବନେଇକି, ମାନେ ଫୁଲ୍ ବନେଇକି କ'ଣ କହିଲେ, ଆପଣଙ୍କୁ ଫୁଲ୍ ବନେଇକି ସେ କ'ଣ କରିବ, ଗୋଟେ ଆପଣଙ୍କର ଗୋଟେ ଫାଇଲ୍ ଗୋଟେ ଆପଣଙ୍କର ଡାଉନଲୋଡ଼ ହେଇଯାଇଥାଏ। ତାକୁ ଆମେ କହୁଛୁ ଫାଇଲ୍ ଭାଇରସ୍, ଯେଉଁଟାକି ଅଟୋମେଟିକ୍ ଆପଣଙ୍କ ଡାଉନଲୋଡ଼ ହେଇଯିବ। ଆପଣ ଡାଉନଲୋଡ଼ ନ କଲେ ମଧ୍ୟ ସେଟା ଡାଉନଲୋଡ଼ ହେଇଯାଏ। ଆପଣ ଲାଗିବ ଯେଉଁଟା ଏଇଟା ବି ଆପଣ ଡାଉନଲୋଡ଼ କରିବା ପାଇଁ ଜିନିଷ ମାନେ କ୍ଲିକ୍ କରିଦେବେ ନା, ତା ଗୀତ ହୋଇନଥିବ, କିନ୍ତୁ ସେଟା ପିଲା ଡାଉନଲୋଡ଼ ହେଇଯିବ। ତାକୁ ଆମେ କହୁଛୁ ଫାଇଲ୍ ଭାଇରସ୍। ଠିକ୍ ଅଛି, ମନେ ରଖନ୍ତୁ। ଆଉ ଟ୍ରୋଜନ୍ ହର୍ସ ଅଲଗା, କି ଲଗର ଅଲଗା ପିଲାମାନେ, ୱାର୍ମ ମଧ୍ୟ ଅଲଗା, ମନେ ରଖନ୍ତୁ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଦେଇଛି, ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, digital computer use dash system to encode data and program. ଦେଖ, ନିମ୍ନ ମଧ୍ୟରୁ ଏଇ ଯେଉଁ ଡିଜିଟାଲ କମ୍ପ୍ୟୁଟର ପିଲାମାନେ କେଉଁ ସିଷ୍ଟମ୍ ୟୁଜ୍ କରିଥାଏ ମେନଲି ଆପଣଙ୍କ ଡାଟାକୁ ଏନକୋଡ଼ କରିବା ପାଇଁ, ପ୍ରୋଗ୍ରାମକୁ ଏନକୋଡ଼ କରିବା ପାଇଁ? ପିଲାମାନେ, ଏଇଟା ବାଇନାରୀ ହେଲା, binary system, binary number system। Binary number system ସେ କ'ଣ କରିଥାଏ? ଆପଣଙ୍କ ଏନକୋଡ଼ କରିଥାଏ। ବାଇନାରୀ ମାନେ କ'ଣ କହିଲେ? ଆପଣଙ୍କ 01 form, 01 10 01, ଏମିତି ୱାନ୍ ଫର୍ମ। ସେ ପିଲାମାନେ କହିବ ମୁଁ କ'ଣ ମାନେ 42 ଯଦି ପିଲାମାନେ 42ର କାଢ଼ିଦେବା କେତେ? 42 ଯଦି ପିଲାମାନେ ଆଗକୁ ଯଦି ପିଲା କ'ଣ କରିବେ, ବାଇନାରୀ କନଭର୍ଟ କେତେ ହେବ? ମୁଁ କରିଦେଉଛି ଆପଣଙ୍କୁ। 42 ଦୁଇଲେ ଆପଣ 21 ଆସିବ, 0 ରହିଲା ଏଠି ପିଲାମାନେ। 2 ହେଲେ କେତେ ଆସିବ? ପନା ପାଖେ 10 ଆସିବ, ଏଠି 1 ରହିଲା ପିଲାମାନେ। ତାପରେ 2 ଆସିଲେ କେତେ? ଏଇଟା 5 ପିଲାମାନେ, 5 ଆସିଲା, ଏଠି ମଧ୍ୟ 0 ଆସିବ। 2 ଆସିଲେ, 2 ଆସିଲା ପରେ ଏଠି 1 ବାକି ରହିଲା, 2 0 ଆସିଲା ପିଲାମାନେ, ଏଠି 1 2 1। ଦେଖନ୍ତୁ ପିଲାମାନେ, ଏଠି 0 ରହିବ, 1 0 1 0 1 0। ଏଇଟା ହେଉଛି ଏହାର 42ର ବାଇନାରୀ ନମ୍ବର, ମନେ ରଖନ୍ତୁ। ଏମିତି କରାଯାଏ। ବାଇନାରୀ ହେଉଛି ରାଇଟ୍ ଆନ୍ସର୍। ଆଉ ଡେସିମାଲ୍ ସବୁ ଜାଣିଛନ୍ତି, ଡେସିମାଲ୍ ହେଉଛି, ଏଇଟା ହେଉଛି ଡେସିମାଲ୍ ପିଲାମାନେ। ରାମ୍ ତ ଜାଣିଛନ୍ତି ସମସ୍ତେ, ରାମ୍ ମାନେ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଆମେ ସମସ୍ତେ ଜାଣିପାରିଛେ। କ୍ୱେଶ୍ଚନ୍ ଦେଇଛି, which of the following menu types is also called drop down menu? କାହାକୁ ପିଲାମାନେ ଡ୍ରପ୍ ଡାଉନ୍ ମେନୁ କହିଥାଉ ଆମେ କହିଲେ? କାହାକୁ ଆମେ ଡ୍ରପ୍ ଡାଉନ୍ ମେନୁ କହିବା? ଡ୍ରପ୍ ଡାଉନ୍ ମେନୁ କ'ଣ କହିଲେ? ଦେଖନ୍ତୁ, ଆପଣଙ୍କ ଦେଖିଥିବେ ବେଲେବେଳେ କ'ଣ ହେଇଥାଏ, ଗୋଟେ ଜାଗାରେ କ୍ଲିକ୍ କଲା ପରେ ଅଟୋମେଟିକ୍ ସେଟା ତା ତଳେ ବହୁତ ସାରା ଅପସନ୍ ଆସିଯାଇଥାଏ। ଗୋଟେ ମେନୁକୁ ଆମେ କ୍ଲିକ୍ କଲେ ନା, ତା ତଳେ ପିଲେ ବହୁତ ଅପସନ୍। ଯେମିତି ମୁଁ କହିବି ଆପଣଙ୍କର ପିଲାମାନେ ଓଡ଼ିଶା ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍ରେ ପିଲାମାନେ ଆସିବ କ'ଣ ଆପଣଙ୍କର, ମାନେ ତା ମେନୁରେ ଆପଣଙ୍କର ଆସିବ କରେଣ୍ଟ ଆଫେୟାର୍ ଆସିପାରେ ପିଲାମାନେ, ଆପଣଙ୍କର ଓଡ଼ିଶା ଜିକେ ଆସିପାରେ, ତାପରେ ପିଲାମାନେ ଓଡ଼ିଶାର ହିଷ୍ଟ୍ରି ଆସିପାରେ। ଏମିତି ମାନେ ତାର ସବ୍ ମେନୁ ଦେଖିଥିବେ ଆପଣଙ୍କର ଯେଉଁ ୱେବସାଇଟ୍ ଭିଜିଟ୍ କରାଯାଇଥାଏ, ସେ ଜାଗାରେ ପିଲାମାନେ କ'ଣ ଥିବ ଆପଣଙ୍କର? ଜିକେ ସେକ୍ସନ୍, ଜିଏସ୍ ସେକ୍ସନରେ ଆପଣଙ୍କର ହିଷ୍ଟ୍ରି ଥିବ, ଜୋଗ୍ରାଫି ଥିବ, ପଲିଟିକାଲ୍ ଥିବ, ତାପରେ ଇକୋନୋମିକ୍ସ ଥିବ। ସବୁ ହେଉଛି କ'ଣ ଏଇଟା ସବ୍ ମେନୁ ପିଲାମାନେ। ଏକ ପୁଲ୍ ଡାଉନ୍ ମେନୁ କହିଥାଉ, ପୁଲ୍ ଡାଉନ୍ ମେନୁ। ଠିକ୍ ଅଛି, ଏକ କହିବା ପୁଲ୍ ଡାଉନ୍ ମେନୁ। କ'ଣ କହିଥାଉ? Pull down menu, pull down menu କହିଥାଉ ଏଇଟା, ମନେ ରଖ, ପୁଲ୍ ଡାଉନ୍ ମେନୁ କହିଥାଉ। କ୍ୱେଶ୍ଚନ୍ ଦେଇଛି, when you cut or copy information, it gets place in the dash. ଯଦି ପିଲାମାନେ ଜିନିଷ ଗୋଟେ କପି କିମ୍ବା ପ୍ଲେସ୍ ମାନେ କପି କଲା ପରେ ସେ ଜିନିଷଟା କେଉଁ ଜାଗାରେ ଷ୍ଟୋର୍ ହେଇକି ରହିବ? ଅବଶ୍ୟ ପିଲାମାନେ କିବୋର୍ଡ଼ରେ ଷ୍ଟୋର୍ ହେଇକି ରହିବ, ଯେତେ ପର୍ଯ୍ୟନ୍ତ ତାକୁ ନ ସେଭ୍ କରି ମାନେ ଅଲଗା ଜାଗାରେ ପେଷ୍ଟ କରିନାହାନ୍ତି। ଦେଖନ୍ତୁ, ମୁଁ ଗୋଟେ କ'ଣ କଲି ପିଲାମାନେ, ପ୍ରଥମେ ଗୋଟେ ଲେଟର୍ ଅଛି, ମାନେ କିଛି ଲେଖାଯାଇଛି, ୟାକୁ ମୁଁ କ'ଣ କରିବି? କପି କରିଦେବି। କପି କଲା ପରେ ଦେଖ ପିଲାମାନେ, କେଉଁଠି ସେଭ୍ ରହିବ? କ୍ଲିପବୋର୍ଡ଼ରେ ଆପଣଙ୍କ ସେଭ୍ ରହିଗଲା। ଯଦି ପିଲା ତାକୁ ମୁଁ କ'ଣ କରିବି, ଏଇ ଯେଉଁ ପେଷ୍ଟ କଲେ କ'ଣ ହେବ ପିଲାମାନେ? ଏଇ ପେଷ୍ଟ କଲେ ପୁଣି ଏଇ କ୍ଲିପବୋର୍ଡ଼ ଆସିକି ପେଷ୍ଟ ରହିଯିବ, ଆଉ ମାନେ ଏଇ ଜାଗାରେ ରହିଯିବ। ଆଉ ୟାକୁ ଆମେ କହୁଛୁ କ୍ଲିପବୋର୍ଡ଼ ପିଲାମାନେ। When you cut or copy information, it gets placed in the clipboard. Clipboard ହେଉଛି right, clipboard ହେଉଛି right answer, clipboard ହେଉଛି right answer. Motherboard ତ ହେବ ନାହିଁ କିମ୍ବା ରାମ୍ ତ ପିଲାମାନେ ହେବ ନାହିଁ। ରାମ୍ ତ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ଏର କାମ ହେଉଛି ମାନେ କଥା କ'ଣ? ଏର କାମ ହେଉଛି ପିଲାମାନେ ଆପଣଙ୍କ ଡାଟାକୁ ଏ ଟେମ୍ପୋରାରୀ ଷ୍ଟୋର୍ କରିବ, ଟେମ୍ପୋରାରୀ ଷ୍ଟୋର୍ କରିବ ଇଏ, ମନେ ରଖନ୍ତୁ। Text convert and execute and statement at a time. ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କିଏ convert and execute one statement at a time, ମାନେ ଗୋଟେ ଷ୍ଟେଟମେଣ୍ଟ ଗୋଟେ ମାନେ ଥରେ କନଭର୍ଟ କରିବ? ଏ କାହାକୁ କନଭର୍ଟ କରିଥାଏ ପିଲାମାନେ? ହାଇ ଲେଭେଲ୍ ଲାଙ୍ଗୁଏଜ୍, ଯେମିତି ପିଲା ସି ହେଲା, C++ ହେଲା, ଜାଭା ହେଲା। ପିଲାମାନେ, ଆଉ ଟିକେ ବଡ଼ କରିଦେବ, ୱେଟ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଆମ କ'ଣ ମାନେ ଆମର C++ ହେଲା, ଜାଭା ହେଲା, ତାପରେ ପିଲାମାନେ ଆପଣଙ୍କର ମାନେ ଫକ୍ସ ପ୍ରୋ ହେଲା, କୋବଲ ହେଲା। ଓକେ, ଏଇସବୁ ଲାଙ୍ଗୁଏଜ୍ ତ କମ୍ପ୍ୟୁଟର ବୁଝିପାରୁନି ପିଲା। କମ୍ପ୍ୟୁଟର ବୁଝିପାରୁଛି? କମ୍ପ୍ୟୁଟର ବୁଝିପାରୁନି। ଆଉ ତାକୁ ବୁଝାଇବା ପାଇଁ ପିଲାମାନେ କମ୍ପ୍ୟୁଟରକୁ ମାନେ ଟ୍ରାନ୍ସଲେଟ୍ କରିବା ପାଇଁ ଦରକାର କ'ଣ? ଏଇ ଇଣ୍ଟରପ୍ରିଟର ଦରକାର ଆଉ କମ୍ପାଇଲର ଦରକାର। ଗୋଟେ ହେଉଛି ଇଣ୍ଟରପ୍ରିଟର, ଗୋଟେ ହେଉଛି କମ୍ପାଇଲର। କିନ୍ତୁ ବିଷୟ କ'ଣ ହେଇଥାଏ ପିଲାମାନେ, ଇଣ୍ଟରପ୍ରିଟର କାମ କ'ଣ ଆଉ କମ୍ପାଇଲର କାମ କ'ଣ? ଯଦି ପିଲାମାନେ ଗୋଟେ ଆପଣ ଡକୁମେଣ୍ଟରେ କ'ଣ ଅଛି, ଗୋଟେ ଡକୁମେଣ୍ଟରେ ଆପଣଙ୍କ 100ଟା ଲାଇନ୍ ଅଛି ନା, 100ଟା ଷ୍ଟେଟମେଣ୍ଟ ଅଛି, ୱାନ୍ ଷ୍ଟେଟମେଣ୍ଟ, ଦୁଇ ଷ୍ଟେଟମେଣ୍ଟ, ତିନି ଷ୍ଟେଟମେଣ୍ଟ, ଚାରି ଷ୍ଟେଟମେଣ୍ଟ, ପାଞ୍ଚଟା, ଏମିତି ବହୁତ ସାରା ଷ୍ଟେଟମେଣ୍ଟ ଅଛି। ଯଦି ପିଲାମାନେ ଆମେ କ'ଣ କରିବା, ଏଇ ଯେଉଁ ଇଣ୍ଟରପ୍ରିଟର କ'ଣ କରିବ? ଏଇ ଷ୍ଟେଟମେଣ୍ଟକୁ ପ୍ରଥମେ ମାନେ ସେ ଚେଞ୍ଜ କରିବ, ତାପରେ ସେକେଣ୍ଡ ଚେଞ୍ଜ କରିବ, ତାପରେ ଥାର୍ଡ଼ ଚେଞ୍ଜ କରିବ, ତାପରେ ଫୋର୍ଥ ଚେଞ୍ଜ, ଏମିତି ମାନେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଥରକୁ ଚେଞ୍ଜ କରିବ ଇଏ।
ଏ କାମ ହେଉଛି କ'ଣ? ମାନେ ଗୋଟେ ଥର ଥରେ ମାନେ ଗୋଟେ ଷ୍ଟେଟମେଣ୍ଟ ଚେଞ୍ଜ କରିବ। କିନ୍ତୁ ଏଇ ଯେଉଁ କମ୍ପାଇଲର କାମ କ'ଣ ପିଲାମାନେ? କମ୍ପାଇଲର କାମ ହେଉଛି ମେନ୍ କଥା ଏକାଥରକେ ସବୁ ଯାକ ମାନେ ଯାହା ବି ଅଛି ଏ ଜାଗାରେ ସବୁ ଯାକ ପିଲାମାନେ କନଭର୍ଟ କରିଦେବ। କେଉଁଥିରେ? ଆପଣଙ୍କର ଏ ଯେଉଁ ମାନେ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିଦେବ। ଠିକ୍ ଅଛି। ୟାକୁ ଆମେ କହୁଛୁ କମ୍ପାଇଲର, ୟାକୁ କହୁଛୁ ଇନଭର୍ଟର। ଆନ୍ସର୍ ହେଉଛି ଆପଣ ଇଣ୍ଟରପ୍ରିଟର ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, Dash use laser technology to store large amount of data. ଦେଖ ପିଲାମାନେ, ଲାର୍ଜ ମାନେ ଇନଫର୍ମେସନ୍ ରଖିବା ପାଇଁ ଗୋଟେ ଆମର ଲେଜର, ଗୋଟେ ଲେଜର ଟେକ୍ନୋଲୋଜି, ତାକୁ ଆମେ କହୁଛୁ ସିଡିରମ୍ ହେଲା, ସିଡିରମ୍ ପିଲାମାନେ। ଏଇଟା ଦେଖନ୍ତୁ, ହାର୍ଡ଼ ଡିସ୍କ ହେଉଛି ମ୍ୟାଗ୍ନେଟିକ୍, ଏଇଟା ମ୍ୟାଗ୍ନେଟିକ୍, ଏଇଟା ହେଲା ମ୍ୟାଗ୍ନେଟିକ୍ ଏଇଟା। ଆଉ ଲେଜର ମାନେ ହେଉଛି ସିଡିରମ୍, ଲେଜର ହେଉଛି ସିଡିରମ୍। ସବୁ ହେଉଛି secondary storage. Which of the following virus overtake computer system when it boot and destroy information? ଦେଖ ପିଲାମାନେ, କେଉଁ ଭାଇରସ୍ ଯିଏକି ମାନେ ଆମ କମ୍ପ୍ୟୁଟର ସିଷ୍ଟମକୁ କ'ଣ ଓଭରଟେକ୍ କରିଥାଏ, ତା ସହିତ ପିଲାମାନେ ଆପଣଙ୍କର ବୁଟ୍ ସମୟରେ ଯେତେବେଳେ ବୁଟ୍ ହେବ ନା, ସେଇ ସମୟ ପିଲାମାନେ କମ୍ପ୍ୟୁଟର ଇନଫର୍ମେସନକୁ ଡେଷ୍ଟ୍ରୟ କରିଥାଏ। ଆମେ କହୁଛୁ ଷ୍ଟେଲ୍ଥ ଭାଇରସ୍। ଠିକ୍ ଅଛି। ଆନ୍ସର୍ ହେବ ଷ୍ଟେଲ୍ଥ ଭାଇରସ୍। ଷ୍ଟେଲ୍ଥ ଭାଇରସ୍ ଏଇଟା ଆମର ଷ୍ଟେଲ୍ଥ ଭାଇରସ୍। ଯେତେବେଳେ ଆମ କମ୍ପ୍ୟୁଟର ଅନ୍ ସମୟ ବୁଟ୍ ସେ ସମୟ ପିଲାମାନେ ଆମର ଇନଫର୍ମେସନକୁ କ'ଣ କମ୍ପ୍ୟୁଟର ଇନଫର୍ମେସନକୁ କ'ଣ ଡେଷ୍ଟ୍ରୟ କରିଦେବ। Which of the following is the largest unit of storage? ପିଲାମାନେ ଦେଖନ୍ତୁ, ଆମର ଯେଉଁ ଜିବି ମାନେ ଜିଗାବାଇଟ୍, କେବି ମାନେ କିଲୋବାଇଟ୍, ପିଲାମାନେ ଏମ୍ବି ମାନେ ଆପଣଙ୍କର କ'ଣ? ଏଇଟା ହେଉଛି ପିଲାମାନେ ଆପଣଙ୍କର ମେନଲି ମେଗାବାଇଟ୍, ଏଇଟା ହେଉଛି ଟେରାବାଇଟ୍, ଟିବି ମାନେ ଟେରାବାଇଟ୍। ଦେଖ ବୋଲେ ୟା ପରେ ଆଉ ଗୋଟେ ଅଛି ପିବି ହେଲା, ପିବି ପେଟାବାଇଟ୍ ଅଛି, କିନ୍ତୁ ଏଇଟା ପେଟାବାଇଟ୍ ଦିନରେ ପେଟାବାଇଟ୍ ତ ଆପଣଙ୍କ ହେବ ନାହିଁ, ପେଟାବାଇଟ୍ ଦେଇନି ବୋଲେ ସବୁ ଟିବି ଟେରାବାଇଟ୍ ହେବ, କିନ୍ତୁ ମନେ ରଖନ୍ତୁ ସବୁବେଳେ ପେଟାବାଇଟ୍ ସବୁଠୁ ଅଧିକ storage unit. Which type of memory hold only the program and data that CPU is present processing? ଦେଖନ୍ତୁ ପିଲାମାନେ, ଯେତେବେଳେ CPU ଗୋଟେ କାମକୁ ପ୍ରୋସେସିଂ କରୁଛି, ସେଇ ସମୟରେ ମାନେ ଅଲଗା ଯେଉଁ ସବୁ କାମ ୱେଟିଂ ଥିବ ନା, ସେଇ ୱେଟିଂ ପିଲାମାନେ କେଉଁ ଜାଗାରେ ସେମାନେ ଥିବେ? ସେମାନେ ରାମ୍ରେ ଥିବେ। ମନେ ରଖନ୍ତୁ ରାମ୍ରେ ହେଲା, ରାମ୍ରେ। ଏ random access memory, random access memory, random access memory ପିଲାମାନେ କ'ଣ କହିବେ ସେମାନେ? ପିଲାମାନେ ଆପଣଙ୍କର ଏଇ ଜାଗାରେ ପ୍ରୋସେସିଂ ମାନେ ଯେଉଁ ହେଉଥିବ ଏଇ ରାମ୍ରେ ସେମାନେ ୱେଟିଂରେ ଥିବେ, ରାମ୍ରେ ୱେଟିଂରେ ଥିବେ, ମୋର ରାମ୍ରେ ୱେଟିଂରେ ଥିବେ। ଆଉ ପିଲାମାନେ ସିମସର କାମ କ'ଣ? ଏଇ ପିଲାମାନେ ଆମ ଡେଟ୍ ଟାଇମ୍କୁ ଇଏ ଠିକ୍ କରିଥାଏ। ରମ୍ର କାମ ହେଉଛି କ'ଣ? ଡାଟା ପିଲାମାନେ କେମିତି କମ୍ପ୍ୟୁଟର ଚାଲିବ ସେଟା ମେନଲି କ'ଣ କରିଥାଏ ପିଲାମାନେ? ଏଇଟା ହେଉଛି read only memory, read only memory. ଇଏ କରିବ କ'ଣ? ଡାଟା ସବୁ ଷ୍ଟୋର୍ କରି ନିଜ ପାଖରେ। ପିଲାମାନେ ଯେତେବେଳେ କମ୍ପ୍ୟୁଟର ତିଆରି ହୋଇନଥାଏ ନା, ସେ ସମୟରେ ଏଇ ରୋମ୍କୁ ମଧ୍ୟ ଫୁଲ୍ କରାଯାଇଥାଏ, ମାନେ କମ୍ପ୍ୟୁଟର ଚାଲିବ କେମିତି ଏସବୁ ମାନେ ଆଗରୁ ଲେଖାଯାଇଥାଏ, ଇନଫର୍ମେସନ୍ ଦିଆଯାଇଥାଏ। ଏସ୍କି କୋଡ଼୍, ଆସ୍କି କୋଡ଼୍ ବୋଲେ ନା, ଏଇଟା ଆସ୍କିର ଫୁଲ୍ ଫର୍ମ କ'ଣ? ଆମେରିକାନ୍ ଷ୍ଟାଣ୍ଡାର୍ଡ଼ ଲେଖିଦେଲେ ପିଲାମାନେ ଦେଖନ୍ତୁ, American Standard Code for Information Interchange, ଏଟା ବୋଲେ ଫୁଲ୍ ଫର୍ମ ହେଉଛି ଏଟା। ଦେଖନ୍ତୁ ଇଏ କ'ଣ କରିବ ଆମର ଯେଉଁ ଦେଖନ୍ତୁ କମ୍ପ୍ୟୁଟର ପିଲାମାନେ 0 1 ଫର୍ମରେ କମା ସେ ବୁଝୁଛି ପିଲା, ତାକୁ ଯେଉଁ ପିଲା ଚେଞ୍ଜ କରିକି ଆମକୁ ଯେଉଁ ଲେଟର୍ ସବୁ ଦେଉଛି ନା, ଏସ୍କିର କାମ ସେଟା, ଆମେରିକାନ୍ ଷ୍ଟାଣ୍ଡାର୍ଡ଼ କୋଡ଼୍ର କାମ ଏଇଟା। The desk is a box that houses the most important part of computer system. ଦେଖ ପିଲାମାନେ, କେଉଁ ଜାଗାରେ କମ୍ପ୍ୟୁଟରର ସବୁ ଇମ୍ପୋର୍ଟାଣ୍ଟ ପାର୍ଟ ରହିଥାଏ, ସେଟା ହେଉଛି ପିଲାମାନେ ଆପଣଙ୍କର ସିଷ୍ଟମ୍ ୟୁନିଟ୍ରେ। ସିଷ୍ଟମ୍ ୟୁନିଟ୍ରେ ପିଲାମାନେ ସବୁ ଯାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ପାର୍ଟ କମ୍ପ୍ୟୁଟର ରହିବ ହେଲା, ଇମ୍ପୋର୍ଟାଣ୍ଟ ପାର୍ଟ ରହିବ କମ୍ପ୍ୟୁଟରର। ଏଟା ହେଉଛି system unit, important computer part ରହିବ ପିଲାମାନେ ଏଇ ସିଷ୍ଟମ୍ ୟୁନିଟ୍ରେ। ଯେଉଁମାନେ ଲାଇକ୍ କରିନାହାନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଟା ହେଉଛି OPSCର ଆପଣଙ୍କ ଚ୍ୟାନେଲ୍, ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି ପରମ। ପରମ ମାନେ କ'ଣ କରିବେ ପିଲା? ପରମ ହେଉଛି କ'ଣ? ଏଟା ଡେଭଲପ୍ ବାଇ ଡେସ୍କ। ପରମ ମାନେ ଗୋଟେ ଆପଣଙ୍କର ପିଲାମାନେ ବହୁତ ଗୁଡ଼ିଏ ଆପଣଙ୍କ ସୁପର କମ୍ପ୍ୟୁଟର ପରମ। ଓକେ, ୟାକୁ ପିଲାମାନେ କିଏ ମାନେ ବାହାର କରିଥିଲା? ଏଇଟା ବାହାର କରିଥିଲା CDSC। ରଖନ୍ତୁ CDSC clear. ଏଇଟା କମ୍ପାନୀ ପିଲା ଗୋଟେ ଇଏ ବାହାର କରିଥିଲା, ମନେ ରଖନ୍ତୁ। ପରମ ହେଉଛି ଗୋଟେ ଆପଣ super computer, super computer. Program designed specifically to address general purpose application and special purpose application are called DEX. ଦେଖନ୍ତୁ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଯେଉଁଟାକି ଆପଣଙ୍କ ସ୍ପେଶାଲ ପର୍ପଜ୍ ଆପ୍ଲିକେସନ୍ ପାଇଁ ମଧ୍ୟ ତିଆରି କରାଯାଇଛି ଆଉ ଜେନେରାଲ ପର୍ପଜ୍ ମାନେ ଆପଣଙ୍କର ମାନେ କାମ ପାଇଁ ମଧ୍ୟ ତାକୁ ତିଆରି କରାଯାଇଛି। ଦେଖନ୍ତୁ, ସ୍ପେଶାଲ ପର୍ପଜ୍ କ'ଣ, ଜେନେରାଲ ପର୍ପଜ୍ କ'ଣ ପାଇଁ? ଯେଉଁଟାକି ଆମେ ସମସ୍ତେ ୟୁଜ୍ କରୁ, ଆମେ ଜେନେରାଲ ପର୍ପଜ୍ କହୁଛୁ, କିନ୍ତୁ ଯେଉଁଟା ସ୍ପେଶାଲ ପର୍ପଜ୍ କ'ଣ କହି, ଯେଉଁଟାକି ଆପଣ ଖାଲି ଗୋଟେ କାମ କରିପାରୁଛେ। ସ୍ପେଶାଲ ପର୍ପଜ୍ ମାନେ ଦେଖ ପିଲାମାନେ, ଆପଣଙ୍କର ଯେଉଁ ଦେଖିଥିବେ ଆପଣଙ୍କ ଯେଉଁ ରିଲାଏନ୍ସ ଫ୍ରେଶରେ କ'ଣ ହେଇଥାଏ ମେନଲି, ସେ ପିଲାମାନେ ତାର କମ୍ପ୍ୟୁଟର ଥାଏ ନା, କମ୍ପ୍ୟୁଟର ଅଲଗା କମ୍ପ୍ୟୁଟର, ସେ କମ୍ପ୍ୟୁଟର ପିଲାମାନେ ଅଲଗା ସଫ୍ଟୱେର୍ ସେଟା ଲାଗିଛି, ସେଥିରେ ଆମେ ଫେସବୁକ୍ ଚଲେଇ ପାରିବାନି କିମ୍ବା କିଛି କାମ କରିପାରିବାନି, କିନ୍ତୁ ଆମ କମ୍ପ୍ୟୁଟର ସବୁ କାମ କରିପାରିବା। ଆଉ ତାକୁ ଆମେ କହୁଛୁ ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ ପିଲାମାନେ ଏଇଟା ତିଆରି କରାଯାଇପାରିବ, ଠିକ୍ ଅଛି।
A computer works on a dash number system. ଦେଖ ପିଲାମାନେ, ଗୋଟେ କମ୍ପ୍ୟୁଟର କେଉଁ ନମ୍ବର ସିଷ୍ଟମରେ କାମ କରିଥାଏ? ଅବଭିୟସଲି ପିଲାମାନେ, ଆନ୍ସର୍ କ'ଣ ହେବ? ଏଇଟା ହେଉଛି ବାଇନାରୀ ନମ୍ବର ସିଷ୍ଟମ ହେବନି? ବାଇନାରୀ ନମ୍ବର ସିଷ୍ଟମରେ କାମ କରିବ। ଦେଖନ୍ତୁ, ଗୋଟେ କମ୍ପ୍ୟୁଟର ପିଲାମାନେ ବାଇନାରୀ ନମ୍ବର ସିଷ୍ଟମରେ କାମ କରୁଛି। ଆନ୍ସର୍ ହେଉଛି ବାଇନାରୀ ହେଉଛି right answer. Binary number system କାମ କରିବ। କ୍ୱେଶ୍ଚିନ୍ ଦେଇଛି, dash is a process of searching bugs in software. ଦେଖ ପିଲାମାନେ, କୌଣସି ଯଦି ଆପଣଙ୍କର ସଫ୍ଟୱେର୍ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ପିଲାମାନେ କମ୍ପ୍ୟୁଟର କିଛି ମାନେ ପ୍ରୋବ୍ଲେମ୍ ଅଛି, ତାକୁ ମାନେ ଠିକ୍ କରିବା ପାଇଁ କ'ଣ କରିବାକୁ? ଡିବଗ୍ କରିବାକୁ ପଡ଼ିବ। ଡିବଗ୍ କଲେ ସବୁ ଜଣାପଡ଼ିବ ଆପଣ କେଉଁ ଜାଗାରେ ମାନେ ଖରାପ ଅଛି, କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍, ସବୁ ଡିବଗ୍ କଲେ ଜଣାପଡ଼ିବ। ଡିବଗ୍ କହିଥାଉ ପିଲାମାନେ, ଡିବଗିଂ କହିବା, ଡିବଗିଂ ପିଲାମାନେ ଡିବଗ୍ କହିଥାଉ, ଡିବଗିଂ କହିଲେ ଚଳିବ। ଏଟା ଡିବଗିଂ ହେଉଛି ରାଇଟ୍, ଡିବଗିଂ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ଦେଲା କ'ଣ? The dash key and the dash key can use in combination with other key to perform shortcut and special task. ଦେଖ ପିଲାମାନେ, କେଉଁ କେଉଁ କି ଆମେ ୟୁଜ୍ କରି ଅଲଗା କି ସହିତ ୟୁଜ୍ କରିକି ଗୋଟେ ସ୍ପେଶିଆଲ ଟାସ୍କ କରିଛନ୍ତି। କଣ୍ଟ୍ରୋଲ ପ୍ଲସ୍ ସି ପିଲାମାନେ, ଅଲ୍ଟ F4, ଠିକ୍ ଅଛି, Control V, Control X, Control Z, ଏସବୁ କ'ଣ? ଏସବୁ ହେଉଛି ମାନେ ଆମର ପିଲାମାନେ ଏଇଟା ହେଉଛି ସ୍ପେଶିଆଲ କି କହିପାରିବା, ସ୍ପେଶିଆଲ ଟାସ୍କ। ଏଇଟା ହେଉଛି ପିଲାମାନେ ଆପଣଙ୍କର କଣ୍ଟ୍ରୋଲ ଆଉ ରହିଲା ଅଲ୍ଟ। କଣ୍ଟ୍ରୋଲ କି ଧରିକି ମଧ୍ୟ ଆମେ ଅଲଗା କି ୟୁଜ୍ କରିକି ନୂଆ କାମ କରିପାରିବା ଆଉ ଅଲ୍ଟ ମଧ୍ୟ ହେଇପାରିବ। ଆନ୍ସର୍ ହେବ ଆପଣଙ୍କର ଡି ଅପସନ୍, ଏ ଅପସନ୍ ଠିକ୍ ଅଛି, କଣ୍ଟ୍ରୋଲ ଆଉ Alt. The symbol use in an assembly language are called dash. ଦେଖ ପିଲାମାନେ, ଆପଣ ଆସେମ୍ବଲି ଲାଙ୍ଗୁଏଜ୍ ଯେଉଁ ସିମ୍ବଲ ପାଇଁ ଆସେମ୍ବଲର କୁହାଯାଇଥାଏ, ଆସେମ୍ବଲର କୁହାଯାଇଥାଏ, ଆସେମ୍ବଲର କହିପାରିବା ଆମେ। କ୍ୱେଶ୍ଚିନ୍ ଦେଇଛି କ'ଣ? When you save to this, your data will remain intact even when the computer is turn off. ଦେଖ ପିଲାମାନେ, ଯଦି ଆପଣ କେଉଁ ଜାଗାରେ ସେଭ୍ କରିବେ, ତାହେଲେ ଆପଣ କ'ଣ ହେବ? ଡାଟା ବି ଆପଣ କମ୍ପ୍ୟୁଟର ଅଫ୍ ହେଲେ ମଧ୍ୟ ଡାଟା ଲସ୍ ହେବାର ଚାନ୍ସ ନଥାଏ। ସେଟା ହେଉଛି ଆପଣଙ୍କ ସେକେଣ୍ଡାରୀ ଷ୍ଟୋରେଜରେ। ପିଲାମାନେ, ଯଦି ଆପଣ ସେକେଣ୍ଡାରୀ ଷ୍ଟୋରେଜ୍ ମାନେ ହାର୍ଡ଼ ଡିସ୍କ ରଖିଦେବେ, ତାହେଲେ କ'ଣ ହେବ? କମ୍ପ୍ୟୁଟର ଅଫ୍ କଲେ ମଧ୍ୟ ଆପଣଙ୍କର ପିଲାମାନେ ଡାଟାକୁ କେବେ ଲସ୍ ମାନେ ଯିବନି, ଆପଣ ଡାଟା ଲସ୍ ହେବନି। ମେନ୍ କଥା ମନେ ରଖନ୍ତୁ, କମ୍ପ୍ୟୁଟର ଡାଟା ଲସ୍ ହେବ ନାହିଁ କମ୍ପ୍ୟୁଟର ଅଫ୍ ହେଇଗଲେ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Computer program are written in high level language. However, in the human readable version of the program is called dash. ଦେଖ ପିଲାମାନେ, ଏଇ ଯେଉଁ ଆମର ସି ପ୍ଲସ୍ ହେଲା, ଜାଭା ହେଲା ପିଲାମାନେ, ତାକୁ ତ ଆମେ ବୁଝିପାରୁନୁ। ମାନେ କଥା କମ୍ପ୍ୟୁଟର ଖାଲି ବୁଝିପାରିବ, କମ୍ପ୍ୟୁଟର ବି ତ ବୁଝି ତାକୁ ମାନେ ଚେଞ୍ଜ କରିବା ପାଇଁ ଅଲଗା ଲୋକ ଅଛନ୍ତି, ମାନେ ଇଣ୍ଟରପ୍ରିଟର କମ୍ପାଇଲର ଅଛନ୍ତି। ତାର ମଣିଷ ପଢ଼ିବା ଫର୍ମକୁ ଆମେ କ'ଣ କହୁଛୁ? ହ୍ୟୁମାନ୍ ରିଡେବଲ୍ ଫର୍ମକୁ ଆମେ ସୋର୍ସ କୋଡ଼୍ କହିବା। ସୋର୍ସ କୋଡ଼୍ ତାକୁ ଆମେ କହିବା, କ'ଣ କହିବା ପିଲାମାନେ? Source code. Question ଦେଇଛି, several computer link to a server to share program or and storage space is called dash. ଦେଖ ପିଲାମାନେ ଦେଖନ୍ତୁ, ବହୁତ ସାରା ମାନେ କମ୍ପ୍ୟୁଟରକୁ ଆମେ ଏକାଠି ନେଇକି, ଏକାଠି ଯୋଡ଼ିକି ପିଲାମାନେ କ'ଣ ଡାଟାକୁ ସେୟାର କରିପାରିବା। ଆଉ ତାକୁ ଆମେ କେଉଁ ମାଧ୍ୟମରେ ଯୋଡ଼ିଲେ ସେ ମାନେ ସେୟାର କରିବା? ସେଟା ହେଉଛି ନେଟୱାର୍କ ମାଧ୍ୟମରେ। ନେଟୱାର୍କ ମାଧ୍ୟମରେ ଯୋଡ଼ିଲେ ଆପଣମାନେ ଡାଟାକୁ ସେୟାର କରିପାରିବେ। ନେଟୱାର୍କ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଲା କ'ଣ? A desk is a small group of computers and a peripheral linked together in a small geographical area. ଦେଖ, ନିମ୍ନଲିଖିତ ମଧ୍ୟରୁ ଦେଖ ପିଲାମାନେ, ଯେଉଁଟାକି ଆପଣ କହୁଛୁ ମାନେ କେଉଁ କନେକ୍ସନ୍ ନେଇକି ଆମେ କିଛି ନା କିଛି ମାନେ କମ୍ ଏରିଆକୁ ଲୋକଙ୍କୁ ନେଇକି ଯୋଡ଼ିବା, ସେଟା ହେଉଛି LAN connection, local area network. ପିଲାମାନେ, ଗୋଟେ ଅଫିସ୍ ହେଲା, କୌଣସି ଘର ହେଲା ଆପଣମାନେ, କି କୌଣସି ବିଲ୍ଡିଂ ହେଲା, କୌଣସି ଫ୍ଲାଟ୍ ହେଲା, ସେଠି ଜାଗା ଲ୍ୟାନ୍ କନେକ୍ସନ୍ ଲଗାଇ ପାରିବେ। ୱାନ୍ ମାନେ ହେଉଛି wide area network. Output devices make it possible to, ଦେଖ ମାନେ ଆଉଟପୁଟ୍ ଡିଭାଇସ୍ କ'ଣ କରିଥାଏ ଆମ ଇଏ ପିଲା ଦେଖନ୍ତୁ, ଆମ ଭ୍ୟୁ ଆମେ ଦେଖିପାରିବା, ଆଉଟପୁଟ୍ ଡିଭାଇସ୍ ଦେଖିପାରିବା, ତା ସହିତ ପିଲାମାନେ ଡାଟାକୁ ପ୍ରିଣ୍ଟ ମଧ୍ୟ ଆମେ କରିପାରିବା ନା। View and print data, obviously ଏଇଟା ହେଉଛି ଆଉଟପୁଟ୍ ଡିଭାଇସେସ୍ ପିଲାମାନେ। ଆଉ ସ୍କାନ୍ ଡାଟା ତ ପିଲାମାନେ ଇନପୁଟ୍ ଡିଭାଇସ୍ ହେବ, ଇନପୁଟ୍ ଡାଟା ଏଇଟା ମଧ୍ୟ ଇନପୁଟ୍ ଡିଭାଇସ୍, ଆଉ ସେଣ୍ଡିଂ ଡାଟା ଏଇଟା ମଧ୍ୟ ଇନପୁଟ୍ ଡିଭାଇସ୍ ହେଇଗଲା। ଏଠି ଭ୍ୟୁ ଆଣ୍ଡ ପ୍ରିଣ୍ଟ ଡାଟାକୁ ଆମେ କହୁଛୁ କ'ଣ? ଆଉଟପୁଟ୍ ଡିଭାଇସ୍ କହୁଛୁ ନା। The primary purpose of an operating system. ପିଲାମାନେ, ଗୋଟେ ଆମର ଅପରେଟିଂ ସିଷ୍ଟମ୍ ପ୍ରାଇମେରୀ ପର୍ପଜ୍ କ'ଣ? ଏଇଟା ହେଉଛି ମନେ ରଖନ୍ତୁ ପିଲାମାନେ, କମ୍ପ୍ୟୁଟର ଯେଉଁ ଆମର allow people use the computer, ତାପରେ to make computer easier to use, to keep system program employ, to make the most efficient use of the computer hardware. ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଦେଖନ୍ତୁ, ଆମର primary purpose of operating system ହେଉଛି କ'ଣ ନା ହାର୍ଡ଼ୱେର୍ ସବୁ ଲାଗିଛି ନା, ତାକୁ ପିଲାମାନେ କ'ଣ କରିବ ମାନେ ଇଫିସିଏଣ୍ଟଲି ଆମେ ୟୁଜ୍ କରିପାରିବା। ବିନା ଯଦି ଆପଣଙ୍କର ଅପରେଟିଂ ସିଷ୍ଟମ୍ ନଥିବ, ଆପଣମାନେ କିବୋର୍ଡ଼ର କାମ କ'ଣ କି ମାଉସ୍ର କାମ କ'ଣ କି ଆପଣ ମଦରବୋର୍ଡ଼ର କାମ କିଛି ରହିବନି। ମେନ୍ କଥା ତାକୁ ପିଲାମାନେ ଯଦି ଭଲସେ କରିବା, ତାକୁ ଆମେ କ'ଣ କରିବାକୁ ପଡ଼ିବ? ଅପରେଟିଂ ସିଷ୍ଟମ୍ ଲୋଡ଼୍ କରିବାକୁ ପଡ଼ିବ। Which media have the ability to have data information stored written on them by user more than once? ତ ପିଲା ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ମାନେ ଆପଣଙ୍କର ଯେଉଁ ଡାଟାକୁ ଆମେ ରିଡ୍ ମଧ୍ୟ କରିପାରିବା, ରାଇଟ୍ ମଧ୍ୟ ଆମେ କରିପାରିବା, ସେଟା ହେଉଛି ଆମର CD RW disc, ମାନେ CD read write, RW ମାନେ ରିଡ୍ ରାଇଟ୍।
Read write, read write ମନେ ରଖନ୍ତୁ। Inventor of WWW, W World Wide Web, WWW, ଏଇଟା ହେଉଛି ଟିମ୍ ବ୍ରେନର୍ସ ଲି। ପିଲାମାନେ, ଟିମ୍ ବ୍ରେନର୍ସ ଲି ଯିଏକି ଆମେ ଲେଖିଛନ୍ତି, ମାନେ ଆମର ବାହାର କ'ଣ World Wide Web, www.unacademy.com ଆପଣଙ୍କର ଡୋମେନ୍ ହେଇଗଲା, ଠିକ୍ ଅଛି। ୱିଣ୍ଡୋଜ୍ 95 ପିଲାମାନେ ସବୁ କ'ଣ Windows 95, Windows 98, Windows 98, ଏହା ସବୁ ଅପରେଟିଂ ସିଷ୍ଟମ୍, ସବୁ ଅପରେଟିଂ ସିଷ୍ଟମ୍ ଏଇଟା ମନେ ରଖନ୍ତୁ। Most application software today's comes with an interface called disk. ଦେଖ ବୋଲେ ଏବେ ଯାହା ସବୁ ଆସୁଛି ନା, ସବୁ ପିଲାମାନେ ଆପଣଙ୍କ ଗ୍ରାଫିକାଲ ୟୁଜର୍ ଆସୁଛି, ଗ୍ରାଫିକାଲ ୟୁଜର୍ ଆସୁଛି। ଆଉ ଆପଣଙ୍କର ପିଲାମାନେ ମାନେ କମାଣ୍ଡ ୟୁଜର୍ ଆସୁନି, ସବୁ ଯାକ ପିଲାମାନେ ଗ୍ରାଫିକାଲ ୟୁଜର୍ ଆସୁଛି, ଗ୍ରାଫିକାଲ ୟୁଜର୍ ଆସୁଛି। Second storage disk does not require constant power. ଠିକ୍ ଅଛି ପିଲାମାନେ, ଆମର ଯେଉଁ ସେକେଣ୍ଡ ଷ୍ଟୋରେଜ୍ ନା, ଆପଣଙ୍କ କୌଣସି କନଷ୍ଟାଣ୍ଟ ପାୱାର ଦରକାର କରିନଥାଏ। ମେନ୍ କଥା, ଯଦି ଥରେ ସେଭ୍ କରିଦେଲେ ସେଭ୍ ହେଇଯିବ, କୌଣସି କନଷ୍ଟାଣ୍ଟ ପାୱାର ଦରକାର ପଡ଼ିବ ନାହିଁ। OCR ପିଲାମାନେ କ'ଣ ନା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍। OCR ପିଲାମାନେ ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍। ମନେ ରଖନ୍ତୁ, optical character recognition. If a new device is attached to a computer, such as printer, scanner, its disk must be installed before the device can be used. ଯଦି ପିଲାମାନେ ଗୋଟେ ଜିନିଷ ଆମେ ୟୁଜ୍ କଲେ କମ୍ପ୍ୟୁଟର, ନୂଆ ପ୍ରିଣ୍ଟରଟା ଆମେ ଯୋଡ଼ି କଲେ, ନୂଆ କ୍ୟାମେରା ଜଏନ୍ କଲେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ପିଲା ଡ୍ରାଇଭର ଗୋଟେ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ଆଜିକାଲି ସବୁ ପିଲା ଡ୍ରାଇଭରଟା ଆପଣଙ୍କୁ ଅନଲାଇନ୍ ମିଳିଯାଉଛି। ଆପଣଙ୍କୁ ଅନଲାଇନ୍ରେ ଗୋଟେ ଡ୍ରାଇଭର ପିଲାମାନେ ଇନଷ୍ଟଲ୍ କରିବାକୁ ପଡ଼ିବ ତାକୁ ଚଲେଇବା ପାଇଁ ନା। ଡ୍ରାଇଭର ପିଲାମାନେ, ଡ୍ରାଇଭର ହେଉଛି ରାଇଟ୍ ଆନ୍ସର୍। ଗାଡ଼ି ଡ୍ରାଇଭର ନୁହଁ, ଏଇଟା ହେଉଛି ଆପଣଙ୍କ computer driver. If a new device, ମୁଁ କହିଲି ଆପଣଙ୍କୁ ଏଇଟା। A computer consist of disk. ପିଲାମାନଙ୍କ ମଦରବୋର୍ଡ଼ ରହୁଛି, ହାର୍ଡ଼ ଡିସ୍କ ରହୁଛି ପିଲାମାନେ, ଆଉ CPU ମଧ୍ୟ ରହୁଛି। ଆନ୍ସର୍ ହେବ all of the above. A button that makes characters either upper and lower case and number to symbol. ଦେଖ ପିଲା, ନିମ୍ନୋକ୍ତ ମଧ୍ୟରୁ କିଏ ଯେଉଁଟାକି ପିଲାମାନେ ଆପଣଙ୍କର ଅପର କେସ୍ ଲୋଅର କେସ୍ କରିଥାଏ? ଏଇଟା ହେଉଛି ଆପଣଙ୍କ ପିଲାମାନେ ସିଫ୍ଟ ହେଲା। ସିଫ୍ଟ ଯଦି ପିଲାମାନେ ଆମେ ସିଫ୍ଟ ଯଦି କ'ଣ କରିବା, ମୁଁ ଲେଖୁଛି ବଡ଼ ଘର, ମାନେ ପିଲାମାନେ ଆପଣଙ୍କ ଅପର କେସ୍, ଅପର କେସ୍ ମାନେ କ'ଣ ହେବ? ମାନେ ABCD ଏମିତି ଅଛି। ଯଦି ପିଲାମାନେ ସିଫ୍ଟ ଧରିକି ଲେଖିଲେ କ'ଣ ହେବ? ଏମିତି ହେବ। ସିଫ୍ଟ ଧରିକି ଯଦି ପିଲାମାନେ ବି ଲେଖିବା, ବି ଏମିତି ବି ହେବ। ଓକେ, ତାର ପିଲାମାନେ ମାନେ ABCD ଏମିତି ଅଛି, ତାକୁ ଯଦି ପିଲା ସିଫ୍ଟ ଧରିକି ଲେଖିବା କ'ଣ ହେବ? ABCD ହେବ, ଓଲଟା ହେବ ତାର। ମାନେ କଥା, ଯଦି ପିଲାମାନେ ଆମର ଛୋଟ ଅକ୍ଷର ଅଛି, ତାକୁ ସିଫ୍ଟ ଧରିଲେ ଆପଣ ବଡ଼ ଅକ୍ଷର ହେବ, ଆଉ ବଡ଼ ଅକ୍ଷର ସିଫ୍ଟ ଧରିଲେ ଆପଣ ଛୋଟ ଅକ୍ଷର ହେବ। ମନେ ରଖ, ସିଫ୍ଟର କାମ ଏଇଟା। Merge cell option can be apply from disk. ଦେଖ ପିଲାମାନେ, ମର୍ଜ ସେଲ୍ କାହାକୁ କହିଥାଉ? ଦେଖନ୍ତୁ, ଆପଣଙ୍କ ଚାରିଟା ସେଲ୍ ଅଛି, ଚାରିଟା ମାନେ ଆପଣଙ୍କ ପିଲାମାନେ ଏକ୍ସେଲ୍ କଥା କହୁଛି ମୁଁ। ମୁଁ ଚାହୁଁଛି ପିଲା ଏଇ ସବୁ ସେଲ୍କୁ ମିଶାଇ ଗୋଟେ ସେଲ୍ କରିବା ପାଇଁ। ଏଇଟା ହେଉଛି, ଏଇଟା ମର୍ଜ ସେଲ୍ କରିଦେବି ପିଲାମାନେ। Format cell dialog box arrangement tab ମନେ ରଖନ୍ତୁ। Main storage is also called memory. ପିଲାମାନେ, ମେନ୍ ଷ୍ଟୋରେଜକୁ ଆମେ କ'ଣ କହିବା? ମେମୋରି ମଧ୍ୟ କହିପାରିବା। ମେନ୍ ଷ୍ଟୋରେଜକୁ ମେମୋରି କହିପାରିବା। ଆଉ ଦେଇଛି, which of the following could be digital input device computer? ଦେଖ ପିଲାମାନେ, ଡିଜିଟାଲ କମ୍ପ୍ୟୁଟର ଏଟା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସେସ୍, ମାଇକ୍ରୋଫୋନ୍ ମଧ୍ୟ ଗୋଟେ ଡିଜିଟାଲ ଇନପୁଟ୍ ଡିଭାଇସେସ୍, ଆଉ ସ୍କାନର ମଧ୍ୟ ଗୋଟେ ପିଲାମାନେ, ଏଇଟା ମଧ୍ୟ ଗୋଟେ କ'ଣ? ଏଇଟା ମଧ୍ୟ ଗୋଟେ ଆପଣଙ୍କର digital input devices. Answer ହେବ all of the above. Who is the father of Gmail? Email ପିଲାମାନେ ଫାଦର କିଏ? ଇମେଲ୍ ମାନେ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଇଲେକ୍ଟ୍ରୋନିକ୍ ମେଲ୍ର ଫାଦର କିଏ? ସେ ହେଉଛନ୍ତି ଆପଣଙ୍କର ପାଉଲ ବୁଚିଏଟ୍, ପାଉଲ ବୁଚିଏଟ୍। ଠିକ୍ ଅଛି, ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର କମ୍ପ୍ୟୁଟରର। I Hope ଆପଣଙ୍କୁ ଭଲ ଲାଗିଥିବ ଲାଗୁଛି। ଆଜି ପାଇଁ ଏତିକି ଥାଉ, ତାପରେ କାଲି ଆମେ କଭର କରିବା ଏସବୁ କ୍ୱେଶ୍ଚନ୍।